ପଞ୍ଚାୟତ ପରିକ୍ରମାରେ ଆମ ପ୍ରତିନିଧି ପହଞ୍ଚିଥିଲେ ରାୟନୃସିଂହପୁର ଗ୍ରାମ ପଞ୍ଚାୟତରେ। ଭେଟିଥିଲେ ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ସରପଞ୍ଚ ଶିଶିରକାନ୍ତ ବେହେରାଙ୍କୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ୟା ପାଖରେ ଆମର ପଞ୍ଚାୟତ ଅଫିସ ଆଗକୁ ଅଛି ଏବଂ ଗାଁରେ ପାନୀୟ ଜଳର ବ୍ୟବସ୍ଥା ହେଇଛି, ଶ୍ମଶାନ ଘାଟର ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ଗାଁରେ ରାସ୍ତା ଲୋକ ବ୍ୟବସ୍ଥା ହେଇଛି। ଆହୁରି ବହୁତ କାମ ଏ ପଞ୍ଚାୟତରେ ବାକି ରହିଛି। ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଏଇ ବର୍ଷ ପଞ୍ଚାୟତ ଇଲେକ୍ସନ୍ ପରେ ପୁରା ସବୁ ଗାଁରେ କେମିତି ଡ୍ରେନେଜ୍ ସିଷ୍ଟମ୍ ହେବ, ପାଣି ସୁବିଧାରେ ଯିବ ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଆମର କାମ ଚାଲିଛି ଏବଂ ରାସ୍ତା ସଫେଇ ମଧ୍ୟ ଚାଲିଛି। ପଞ୍ଚାୟତ ତରଫରୁ ସୁଇପର ନିଯୁକ୍ତି ହେଇଛି। ମୁଁ ପଞ୍ଚାୟତକୁ ଯେତେବେଳେ 12 ମସିହାରେ ଆସିଲି, ସେତେବେଳେ ଆମ ପଞ୍ଚାୟତର 12,000 ଟଙ୍କା ବାର୍ଷିକ ଇନକମ୍ ଥିଲା। ଆଜି ପ୍ରାୟ 1.5 ଲକ୍ଷ ଟଙ୍କା। ଏଇ 10 ବର୍ଷ ଭିତରେ ପଞ୍ଚାୟତର ଇନକମ୍ 1.5 ଲକ୍ଷ ଟଙ୍କା ଆମେ ପହଞ୍ଚେଇଛୁ। ଆମେ ୱାଟର ଟ୍ୟାକ୍ସ ଆଦାୟ କରୁଛୁ। ଆମର କାଜୁ ବଗିଚା ଅଛି, ମାଛ ବନ୍ଧ ଅଛି। ଏଭଳି ଭାବରେ ଆମର ପଞ୍ଚାୟତର ଇନକମ୍ ଦେଖିବା ସହିତ ଆମର ମାର୍କେଟ କମ୍ପ୍ଲେକ୍ସ ମଧ୍ୟ, କଲ୍ୟାଣୀ ମଣ୍ଡପ ଆଗରେ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ହେଇଛି। ଆଉ ସେ ଗେଟ୍ ଛକ ପାଖରେ ମଧ୍ୟ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ହେଇଛି। କମରା ଗାଁ ପାଖରେ ମଧ୍ୟ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ହେଇଛି। ଆମେ ଚିନ୍ତା କରିଛୁ ମାର୍କେଟ କମ୍ପ୍ଲେକ୍ସ ଆହୁରି ଅଧିକା କରି ଯେଉଁ ବେକାରୀ ଯୁବକମାନେ ଗାଁରେ ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ, ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରାଯିବ। ଏବଂ ଏଠି ନିକଟରେ ଗୋଟେ ଆମର ସିଦ୍ଧେଶ୍ୱରୀ ବିଦ୍ୟାପୀଠ ଅଛି। ସେ ସ୍କୁଲକୁ ବର୍ତ୍ତମାନ 5Tରେ ଯାଇଛି। ସେ ସ୍କୁଲର ସ୍ମାର୍ଟ କ୍ଲାସ୍ କାମ ଆରମ୍ଭ ହୋଇଯାଇଛି। ସେ ପାଖରେ ଗୋଟେ ଖେଳ ପଡ଼ିଆ ଅଛି। ଖେଳ ପଡ଼ିଆର ଉନ୍ନତି ହେଲେ ଗାଁର ଯୁବକମାନେ ସନ୍ଧ୍ୟା ସକାଳେ ବିଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରିବ। ଏହା ମୋର ରହିଛି ଆଗାମୀ ଦିନର ଆଶା।
ଠିକ୍ ଅଛି, ଆମେମାନେ ବର୍ତ୍ତମାନ ଗ୍ରାମବାସୀଙ୍କଠୁ କିଛି ଶୁଣିବାକୁ ଚାହିଁବା, ସିଏ କ'ଣ ଆଉ ଆଗାମୀ ଦିନରେ ଅପେକ୍ଷା ରଖୁଛନ୍ତି ତାଙ୍କର ପ୍ରିୟ ସରପଞ୍ଚଙ୍କ ପାଖରେ। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଶୋକ କୁମାର ବେହେରା, ରାୟନୃସିଂହପୁର ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଶ୍ରୀଯୁକ୍ତ ଶିଶିରକାନ୍ତ ବେହେରା ମହୋଦୟ ସରପଞ୍ଚ ହେଲା ପରଠାରୁ ଆମ ପଞ୍ଚାୟତର ଢେର ସାରା ଉନ୍ନତି ହେଇଛି। ଯଥା କଲ୍ୟାଣୀ ମଣ୍ଡପ ହେଲା ଫଳରେ ଆମ ଗ୍ରାମବାସୀମାନେ କିଛି ଉପକୃତ ହେଉଛନ୍ତି। ସ୍କୁଲର ବନ୍ଦୋବସ୍ତ ସଠିକ୍ ଭାବେ ଚାଲିଛି। ପୂର୍ବରୁ ଆମ ଗ୍ରାମରେ ପାନୀୟ ଜଳର କିଛି ବ୍ୟବସ୍ଥା ନଥିଲା। ଆମେ ପାଣି ପାଇଁ ନଦୀକୁ ଏବଂ କିଛି ନଳକୂପ ଥିଲା ଏବଂ କିଛି କୂଅ ଥିଲା। ସରପଞ୍ଚ ମହୋଦୟ ଶିଶିରକାନ୍ତ ବେହେରା ହେଲା ପରଠାରୁ ଆମେ ପାନୀୟ ଜଳ ସଠିକ୍ ପରିମାଣରେ ପାଇପାରୁଛୁ ଏବଂ ବହୁତ ପ୍ରକାର ସୁବିଧା ସୁଯୋଗ ମିଳିଛି।
ତେବେ ଅତି ସୁନ୍ଦର ଭାବରେ ସରପଞ୍ଚ ଦୁଇ ଦୁଇ ଥର ଜିତି ଏଠି ସର୍ବାଙ୍ଗ ଉନ୍ନତି କରିବା ସହିତ ଲୋକମାନଙ୍କର ଅସୁବିଧା ଦୂର କରିଛନ୍ତି। ୟା ପରେ ଆମେ କିଛି ଗରିବ ଲୋକମାନଙ୍କ ପାଖକୁ ଯାଉଛେ, ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଆପଣଙ୍କ ପରିଚୟ?
କଳସର ଥିଲା।
ଆପଣଙ୍କ ବୟସ କେତେ?
ବୟସ 64।
64। ଆପଣ କ'ଣ କାମ କରନ୍ତି?
ଏଇ ସବୁ ଚାଷ କାମ।
ଚାଷ କରନ୍ତି? ବିଲରେ କ'ଣ କ'ଣ କରନ୍ତି?
ଏଇ ଧାନ, କୋଳଥ, ମଣ୍ଡା, ଗହମ ଏମିତି ଆଉ।
ଆପଣଙ୍କର ଯେଉଁ ସରପଞ୍ଚ ଦୁଇ ଦୁଇ ଥର ଜିତିଛନ୍ତି, ସେ କ'ଣ ଆପଣଙ୍କ ଗାଁର ଆପଣମାନଙ୍କର ଉନ୍ନତି କରିଛନ୍ତି?
ହଁ, ସବୁ ଉନ୍ନତି କରିଛନ୍ତି। ଆମର ଯାହା ଯେତେବେଳେ ଦରକାର ଲୋକଙ୍କର କହିଲେ ସାଙ୍ଗେ ସାଙ୍ଗେ କରୁଛନ୍ତି ଆଉ।
ରାଜ୍ୟ ସରକାରଙ୍କର ଯାହା ଯୋଜନା ଆପଣଙ୍କ ପାଖରେ ପହଞ୍ଚୁଛି?
ହଁ।
ଗରିବ ଲୋକମାନେ ସାହାଯ୍ୟ ପାଇଛନ୍ତି?
ହଁ।
ସବୁ ଉପକୃତ ହେଇଛନ୍ତି?
ହଁ।
ଆଚ୍ଛା, ଏଥରକ ତାହେଲେ ସରପଞ୍ଚ କାହାକୁ ଭୋଟ ଦେବେ?
ଏଇ ଫେର ତ ଆମେ ଅନୁମାନ କରୁଛୁ ସେଇ ଶିଶିରକାନ୍ତକୁ ଦେବୁ ବୋଲି।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।